କହିବେ, ଆଜି ପ୍ରଥମ ଥର ପାଇଁ ବାଇ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଜିତିଲା, ଯେଉଁଟାକି ସାରା ବିଶ୍ୱକୁ, ସାରା ରାଜ୍ୟକୁ, ସାରା ଦେଶକୁ ଗୋଟେ ବାର୍ତ୍ତା ଗଲା ଯେ ଏଠି ବି ଭାରତୀୟ ଜନତା ପାର୍ଟି ଜିତିପାରେ, ଏଠି ବି ପଦ୍ମ ଫୁଟିପାରେ।
ଦେଖନ୍ତୁ, ବାଇ ଇଲେକ୍ସନରେ କେହି ଜିତି ପାରିବେ ନାହିଁ, ଏକଥା ବାରମ୍ବାର ସବୁଆଡ଼େ ପ୍ରଚାର କରୁଥିଲା ବିଜୁ ଜନତା ଦଳ। କାରଣ ସମସ୍ତେ ଜାଣିଥିଲେ ସରକାରୀ କଳର ଅପବ୍ୟବହାର ଦ୍ୱାରା, ଟଙ୍କା ଦ୍ୱାରା, ବାହୁବଳ ଦ୍ୱାରା ସେମାନେ ବିଜୟକୁ ଆପଣାଉଥିଲେ। ଏହି କଥାକୁ ମୁକାବିଲା କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏକ ଏକ କାର୍ଯ୍ୟକର୍ତ୍ତା ଭୀମ ବଳ ସଞ୍ଚୟ କରି ଶ୍ରୀକୃଷ୍ଣ ରଥରେ ଚଢ଼ି ସେ ରାବଣକୁ, କଂସକୁ ପରାସ୍ତ କରିଛନ୍ତି। ତେଣୁ ଧନ୍ୟବାଦ ଧାମନଗରବାସୀ। ଇଏ ବିଜୟର ପର୍ବ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆରମ୍ଭ କଲା। ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ସମୀର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ। ଅଗଣିତ କାର୍ଯ୍ୟକର୍ତ୍ତା ଯେଉଁମାନେ ପରିଶ୍ରମ କରିଥିଲେ, ଧନ୍ୟବାଦ। ଇଏ ବିଜୟର ପର୍ବ 2024ରେ ନିଶ୍ଚୟ ଛୁଇଁବ। ଭ୍ରଷ୍ଟାଚାରୀ ଆଉ ବ୍ୟଭିଚାରୀମାନଙ୍କର ପରାଜୟ ହେଲା। ଇଏ ନବୀନ ସରକାରର କେବଳ ପରିଚୟ ନୁହେଁ, ପରାଜୟ ନୁହେଁ, ଇଏ ପରାଜୟ ବ୍ୟଭିଚାର ସରକାରର। ବାରମ୍ବାର ବ୍ୟଭିଚାର। ଗୋଟେ ଅଞ୍ଜନା କାହାଣୀରେ ଜନତା ପଟ୍ଟନାୟକ ସରକାର ଗଲା, ଇଏ ହଜାର ହଜାର ଅଞ୍ଜନା ଅର୍ଚ୍ଚନା କରିକିରି ଇଏ ଓଡ଼ିଶାକୁ ଅପମାନିତ କରିଛନ୍ତି ଯେଉଁ ସରକାର, ସେ ସରକାର ତାର ଦଣ୍ଡ ଭଗବାନ ଦେଲେ, ଈଶ୍ୱର ଦେଲେ, ଜନତା ଜନାର୍ଦ୍ଦନ ଦେଲେ। ଧନ୍ୟବାଦ।